ना थके है पाँव अभी, ना ही हिम्मत हारी है। ना थके है पाँव अभी, ना ही हिम्मत हारी है। एक खेल चाहे जिसका हो, अब इसमें तुम्हारी बारी है। ସୋ ସ୍ୱାଗତ କରୁଛି ଶ୍ରୀକୃଷ୍ଣ ଏଜୁକେସନକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ କ'ଣ ଦେଖିବା? ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ର କେମିଷ୍ଟ୍ରି କ୍ୱେଶ୍ଚିନ୍ ଦେଖିବା। ସୋ କେମିଷ୍ଟ୍ରି କ୍ୱେଶ୍ଚିନ୍ ସହିତ ଆନ୍ସର୍ ରହିବ, ଆଉ ଲେଟ୍ କରିବାନି, ମାରିଯିବା ଆଉ। Okay, so question, first question କ'ଣ ଅଛି କି what is the equivalent mass of H2SO4? So ଆକୁ କ'ଣ କୁହାଯାଏ? କହିବ ସଲଫ୍ୟୁରିକ୍ ଏସିଡ୍ ବୋଲି କୁହାଯାଏ। ଓକେ, ଏଇଟା ଗୋଟେ ଏସିଡ଼୍ଟେ ଅଛି। ସୋ ଇକ୍ୱିଭାଲେଣ୍ଟ ମାସ୍ ପଚାରିଛି। ଆମେ ଫାର୍ଷ୍ଟ ଜାଣିବା ଇକ୍ୱିଭାଲେଣ୍ଟ ମାସ୍ଟା କ'ଣ ଭାଇରେ। ଇଏ ଡିପେଣ୍ଡ କରେ କାହା କାହା ଅନୁସାରେ? ଇଏ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ମତଲବ କି ଆକୁ ଆମେ ବାହାରି କରିବାକୁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ମୋଲାର ମାସ୍, ଆଉ ଆର ଏସିସିଟି ଅଛି ନା ବେସିସିଟି ଅଛି। ତୁମେ ଫାର୍ଷ୍ଟ କୁହ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ଫାର୍ଷ୍ଟ ମୋତେ କୁହ। ଏଇଟା ଗୋଟେ ଏସିଡ଼୍ଟେ। ସୋ ଆର କ'ଣ ରହିବ? ବେସିସିଟି ରହିବ ନା? ସୋ ଆର ବେସିସିଟି କେତେ ମୋତେ ଫାର୍ଷ୍ଟ କୁହ। ଆର ବେସିସିଟି କେତେ? ବେସିସିଟି କେତେ ଆର? 2 ନା? ଏଇଠି ହାଇଡ୍ରୋଜେନ୍ ଆମେ ଦେଖ, ସର୍ଟକଟ୍ରେ ଆମେ ବେସିସିଟି ଆଉ ଏସିଡ଼ିଟି ଜାଣିବାକୁ ସର୍ଟକଟ୍ ଫର୍ମ ଆମେ କ'ଣ ବାହାର କରୁଛେ କି ହାଇଡ୍ରୋଜେନ୍ ଯେତେଟା ଥିବ, ହଁ କି ନାହିଁ? ସୋ ଏମିତି ଯଦି କହିବା, ହାଇଡ୍ରୋଜେନ୍ ଏଠି କେତେଟା ଅଛି? ଦୁଇଟା ଅଛି। ସୋ ଆର ବେସିସିଟି କେତେ? 2। ଏଇଟା ସବୁ ମାନେ କିଛି ପର୍ଟିକୁଲାର ସେପରେ କାମ କରିବ। ଓକେ, ତାପରେ ନେକ୍ସଟ ହେଉଛି ଆର molecular molar mass। Molar mass H2SO4 କେତେ? ଏସ୍ ହେଉଛି 2, 3। ଓକେ, ଏଇଟା ହେଇଯାଉଛି କେତେ? 98 ହେଇଯାଉଛି ନା? ସୋ 98 ବାଇ 2 କରିଦେବ ମାନେ କେତେ ବାହାରିବ? ଆମେ ଜାଣିଛେ, ଏମିତି ଲେଖିବ କି ଇକ୍ୱିଭାଲେଣ୍ଟ ମାସ୍ ଇକ୍ୱାଲ୍ ଟୁ ଆମେ କହିବା କି ମୋଲାର ମାସ୍ ବାଇ ଆମର କ'ଣ? ବେସିସିଟି। ବେସିସିଟି, କାରଣ ଏଟା ଏସିଡ୍ ଅଛି, ସବୁ ବେସିସିଟି। ମୋଲାର ମାସ୍ କେତେ ଅଛି? ମୋଲାର ମାସ୍ ଅଛି 98 ଗ୍ରାମ। ତୁମେ କହିବ, ଏଇଟା କେମିତି ସାର୍ ଆପଣ ବାହାରି କଲେ? ଏଇଟା ବାହାରି କରିବାର ଇଏଟା ହେଉଛି କ'ଣ କି ଏଇଟାର ଯେତିକି ମାସ୍ ସବୁ ମିଶାଇଦେବ, ହାଇଡ୍ରୋଜେନ୍ ମିଶାଇଦେବ, ସଲଫର ମିଶାଇଦେବ, ଅକ୍ସିଜେନ୍ ମିଶାଇଦେବ। ଓକେ, ସୋ ତାପରେ କ'ଣ ବାହାରିଯିବ? 98 ଗ୍ରାମ ବାହାରିଯିବ। ତାପରେ ଏଇଟା ତ पता होनी चाहिए ना सब लोग को। ସୋ ସେକେଣ୍ଡ ଟାଇମ୍ ହେଉଛି ତାର କ'ଣ? ବେସିସିଟି। ବେସିସିଟି କେତେ ଅଛି? 2 ଅଛି। ସୋ 98 2 ଡିଭାଇଡ଼ କରିଦେଲେ କେତେ? 39, ସରି, 39, 39 ନା? ସୋ 49 ଗ୍ରାମ ହେବ। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ କେତେ? 49 ଗ୍ରାମ। ଓକେ, ये हुई ना बात। How many element are present in the third period? So third period କେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି? ଏଇଟା ତ ସମସ୍ତେ ଜାଣିଛ ନା? କେତେ? 8 ଏଲିମେଣ୍ଟ। ସୋ ଆନ୍ସର୍ ହେବ 8। ତାପରେ ସି ହେଉଛି ରାଇଟ୍ ଡାଉନ୍ the କ'ଣ general electronic configuration of d block। D ବ୍ଲକ୍ର ପଚାରିଛି। ଆଖି ବୁଜିକି ଡି ବ୍ଲକ୍ର ଗାରେଇ ଦେବ। କ'ଣ? N minus 1, sorry, n minus 1 d ହେଇଗଲା। ତାପରେ କ'ଣ? 1 minus 10 s, 1 minus 10 s, ତାପରେ 1 ମାଇନସ୍ 2। କ'ଣ କଲେ ଲେଖି ବୁଝିପାରିଲ? ଏଇଟା ୱାନ୍ ମାଇନସ୍ କେତେ? ସରି, ଏନ୍ ମାଇନସ୍ 1 ହେଇଗଲା, ତାପରେ 1 ମାଇନସ୍ 10 ହେଇଗଲା ଡି। ଏଇଟା ହେଲା ଡି, 1 ମାଇନସ୍ 10 ହେଇଗଲା। ତାପରେ ଥାର୍ଡ଼ରେ କ'ଣ ହେଇଗଲା? 1 ମାଇନସ୍ 2। ଆଉ ସେଟା ଲେଖିଦେବ, ହେଲା, ସବୁଟା ଲେଖିଦେବ, ଆନ୍ସର୍ଟା ତୁମର କାମରେ ଆସିବ। ତାପରେ ଏଥିରେ କିଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ହେଲା। ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ରେ ଗୋଟେ ମାନେ ମତଲବ କି 2021ର ଜେଇଇ ମେନ୍ କ୍ୱେଶ୍ଚିନ୍ ପଡ଼ିଛି, ତା ରିଲେଟେଡ଼ କ୍ୱେଶ୍ଚିନ୍ ପଡ଼ିଛି, ଦେଖିବ, କହିବି, ଟିକେ ରୁକୋ। ସୋ ଥାର୍ଡ଼ କ'ଣ କହିଛି? What is frequency? Frequency କ'ଣ? ତୁମେ ବହୁତ ଭାବରେ କେମିଷ୍ଟ୍ରି ଜାଣିଛ, ଫିଜିକ୍ସରେ ବି ପଢ଼ିଲାଣି। ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସି ଯଦି କହିବା, ତ ନମ୍ବର ଅଫ୍ ୱେଭ୍ that ଆମେ ଯଦି କହିବା ଗୋଟେ କ'ଣ, ଗୋଟେ ଯଦି ମାନେ ଗୋଟେ ଫିକ୍ସড ପଏଣ୍ଟରେ ଯେଉଁ ମତଲବ କି, ଓକେ, ମୁଁ ଡେଫିନେସନ୍ କହିଦେଉଛି, ତୁମେ ବୁଝିବ। The unit of wave that pass a fixed point unit time। ଗୋଟେ ପର୍ଟିକୁଲାର ଟାଇମ୍ରେ ୱେଭ୍ଟା କେତେ ଫିକ୍ସ ଟାଇମ୍ ହେଲା ଇଏ କରୁଛି, କେତେଟା ୱେଭ୍ ବନଉଛି, ସୋ ଏଇଟା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ରୋରେ ନା? ରୋ, ସରି, ଏଇଟା ଏଫ୍ କରିଦେଲି। ତାପରେ ନେକ୍ସଟ ଦେଖିବା, what is the funda sorry functional group of present amide? So ଏମାଇଡ଼ର functional group ମୋତେ ଫାଷ୍ଟ କ'ଣ କୁହ ହେବ? ଆମେ ଜାଣିଛ ନା, carbonyl group, carbonyl group, carbonyl group. Okay, so next କି write down the Lewis structure of ଏଇଟା। ଲୁଇସ୍ ଷ୍ଟ୍ରକ୍ଚର କେମିତି ହେବ? ଦେଖ, ଏଠି କେତେଟା ଦେଇଛି? ଦୁଇଟା ଦେଇଛି ନା? ସୋ ଆଖି ବୁଜିକି ଦେଖ, ଏଇଟାର ମୁଁ ଲୁଇସ୍, ଓକେ, ଦେଖ, ଏମିତି ଲେଖିବ କି ଓ କେତେଟା ଅଛି କି ଅକ୍ସିଜେନ୍ ବାହାରି ପଟେ? ଚାରିଟା ଅଛି ନା? ସୋ ଏମିତି, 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 ଏମିତି। ସୋ ଦେଖ, କେତେଟା ଅକ୍ସିଜେନ୍ ଏଠି ଦେଇଛି ଦେଖ, -2। ସୋ ଏମିତି କରିକି -2 ଲେଖିପାରିବ। ବୁଝିପାରିଲ ନା ବୁଝିପାରିଲନି? ହେ ନା ବାତ। ଓକେ, ସୋ ନେକ୍ସଟ ଏଇଟା ଟିକେ କନଫ୍ୟୁଜନ୍ ଅଛି, ହେଲା। ଏଇଟା ଯେଉଁଟା 2 ମାଇନସ୍ କଲି, ମତଲବ କି ଉପରେ ଯେଉଁ 2 ଲେଖିଲି, ଏଇଟା ନ ଲେଖିଲେ ଚଳିବ, ଓନ୍ଲି ଏତିକି। ଇଏ କ'ଣ କହିଛି ଦେଖ, କଥାଟା ଶୁଣ। କଥାଟା କ'ଣ କହିଲେ କି ଦୁଇଟା ଅକ୍ସିଜେନ୍ ଅଛି ନା ଦେଇଛି। ମାଇନସ୍ ମତଲବ କ'ଣ ଦେଉଛି, ପ୍ଲସ୍ ମତଲବ ଆଣୁଛି, ବୁଝିଜାଣିଲୁ ନା? ଦାନି ହେଇଯିବ ହରିଶ୍ଚନ୍ଦ୍ର। So calculate the well of weight of gram କେତେ? 50 mole of NaCl। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା। ସୋ କାଲକୁଲେଟ୍ କ'ଣ? Weight of gram.
50 mole of NaCl. So NaCl କ'ଣ 50 ମୋଲ୍ ଯଦି ଅଛି, ତାହେଲେ ଆର ଇଏ ବାହାରି କରିବାକୁ ଦେଇଛି। ସୋ ଏଇଟା ଆମେ କେମିତି ବାହାରି କରିବା ଜାଣିଛ କିଏ? ଜାଣିଛ? ଜାଣିନ ଯଦି ଓକେ, ଆସ ଜାଣିବା। ସୋ ମାସ୍ ଅଫ୍ NaCl ଆମେ ଯଦି କହିବା କ'ଣ? ମାସ୍ ଅଫ୍ NaCl ଏଠି କେତେ ଦେଇଛି? ଓକେ, ସୋ 1 ମୋଲ୍ କହିଲେ ଆମର ଏଠି ଆମେ କେତେ ବାହାରୁଛି? 50 ମୋଲ୍ କହିଛି ନା? ସୋ ଯଦି ଆମେ 1 ମୋଲ୍ ବାହାରି କରିଦେବା ଇଣ୍ଟୁ 50 ମୋଲ୍ ବାହାରି କରିଦେବା। ଫାଷ୍ଟ 1 ମୋଲ୍ କହିଲେ କ'ଣ କେତେ କହିବ? 1 mole of NaCl, of NaCl, of ଲେଖୁନି, ଲେଖିଦେଉଛି, କିଏ ପଛରେ ପୁଣି କହିବ ସାର୍ ଲେଖିଲେନି। ପିଲା କହିଲେ କି ସାର୍, 10th କ୍ଲାସ୍ରେ ଆପଣ କ'ଣ କରୁଛନ୍ତି କି ସାଇରି ଗାଉଛନ୍ତି, ଆମ କ'ଣ ଏତେ ଖରାପ? ମୁଁ କହିଲି ନାଇଁ। ଓକେ, ସୋ ଟ୍ରାଏ କରିଦେବା। ତାପରେ କ'ଣ ଦେଖିବ କି ଯଦି 1 ମୋଲ୍ ଅଫ୍ NaCl କହିବା, ତାହେଲେ ଏଇଟା କେତେ ଅଛି କି? ଆମେ ଜାଣିଛେ କି 58.5 ଗ୍ରାମ ଗୋଟେ ମୋଲ୍ ଅଫ୍ NaCl। ଏଇଟା ସାଧାରଣତଃ କ'ଣ ମଲିକୁଲାର ମାସ୍। ତୁମେ କହିବ ଏଇଟା କ'ଣ ମାଷ୍ଟର? ଏଇଟା ହେଉଛି ମଲିକୁଲାର ମାସ୍। ମଲିକୁଲାର ମାସ୍ କେମିତି ବାହାରି କଲ? କେମିତି ବାହାରି କଲ ତୁମେ ଜାଣିନ? ଓକେ, ସୋଡ଼ିୟମ୍ ମୋତେ ଫାଷ୍ଟ କୁହ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium. So କେତେ ହେଇଗଲା? 9, 10, 11। ସୋ 11 ହେଇଗଲା। 11 ମାନେ 11 ଜଣ 22 ଏକ 23। ସୋ 23 ହେଇଗଲା। 23ରେ ଏଠି କ'ଣ ଆମର କ୍ଲୋରିନ୍ ତୁମେ ଜାଣିଛ 35.5। ସୋ ଦୁଇଟାକୁ ମିଶାଇ ଦେବ, ଏତିକି ତ ଜାଣିଛ ନା? ସୋ କ'ଣ ବାହାରିଲା? 58.5 ଗ୍ରାମ। ତାପରେ ତୁମେ ବାହାରି କରିବ କ'ଣ? 1 ମୋଲ୍ ଅଫ୍ NaCl ବାହାରିଗଲା। ତାପରେ ତୁମେ କ'ଣ ପାଇବ? 50 mole of NaCl, 50 mole of NaCl। 50 mole of NaCl କଲେ କ'ଣ? ଏଇଟା ତ ସୁଜା କଥା ନା। 58.5 ଇଣ୍ଟୁ 50 ଯଦି କରିଦେବ, ଏଇଟା କେତେ ବାହାରୁଛି କି? ବାହାରି କଲ? ବାହାରି କରିନ ଏପର୍ଯ୍ୟନ୍ତ? ଓକେ, ମୋତେ କୁହ ଏଇଟା କେତେ ଆସିବ? ହେ ହେ ହେ, ତୁମକୁ ଆନ୍ସର୍ ଦେଇଛି, ମୋତେ ବାହାରି କର। ଏଇନା ମୁଁ ସାଇଲେଣ୍ଟ ବଇଛି ସେଥିପାଇଁ। ଓକେ, ଏଇଟା ଯେତିକି ଆସିଲା ସେତିକି ହେଉଛି ଆନ୍ସର୍। ଏଇଟା କେମିତି ମିଶେଇବ ନା, ଏଇଟା ବହୁତ କଷ୍ଟ କୋଶ୍ଚିନ୍। ମିଶେଇବା ମିଶିଣି ମୋତେ ଆସିନି ହେଲା, ଯଦି ଭୁଲିଗଲା ମୋତେ କିଛି କହିବନି। 50ରେ 50 ମିଶିଲେ କେତେ? 100। 100ରେ ଏଇଠି କେତେ ହେଲା? 8। ସୋ 8 ହେଲେ ଏଇଠି ତାପରେ କେତେ ବଢ଼ିଲା? 5। ସୋ ଏଇଟା ମିଶିଗଲେ କେତେ କି? ଏ ସରିରେ, ଏଇଟା ମୁଁ ଭୁଲ କରିଥିଲି। ଏଇଠି ଇଣ୍ଟୁ କରିବ। ଇଣ୍ଟୁ କଲେ ଏଇଟା କେତେ ଆସିବ କହିବ? 25, 5 5 25, 8 ହେଇଗଲା। ଓକେ, ଏଇଟା କେତେ ଆନ୍ସର୍ ହେଇଯିବ କହିବ? 2925 gram, 2925 gram. So ମୁଁ ଏଇଟା ମିଶନ ଭାବିଥିଲି, ସରି। ଓକେ, ଦୁଃଖ କଲ କି ନାଇଁ? ଓକେ, ତାପରେ ବି ହେଉଛି କ'ଣ? What is the coordinate of covalent bond? Covalent ବଣ୍ଡର coordinate ତୁମେ ଯଦି କହିବ କ'ଣ? ଏଇଟା ବହୁତ ସୁଜା କୋଶ୍ଚିନ୍ଟା ହେଲା। ଯଦି କହିବ କି ଏଇଟା ସର୍ଟକଟ୍ରେ ଆମେ ଦେଖିବା କି ଏଇଟା କେମିତି, ତୁମେ ଦୁଇଟା ସର୍କଲ୍ ବନେଇ ଦିଅ। ମୁଁ ଡେଫିନେସନ୍ ଏଇଥିରୁ ତୁମେ କହିବ, ମୁଁ ଡେଫିନେସନ୍ କହିବନି, ତୁମେ ଡେଫିନେସନ୍ କହିବ। ଦେଖିଲ, ଦୁଇଟା ବନେଇଦେଲ କି? ଓକେ, ସୋ ଏଇ ଦୁଇଟାକ ମିଶିଗଲେ କେମିତି ହେଇଯିବ? ଏମିତି ହେଇଯିବ। ଓକେ, ଏମିତି ଥାଉ, କଲର୍ ଚେଞ୍ଜ କରିଦେବା। ଇଏ ଦେଖ, ତାପରେ ଏଠି ଆମର ଜାଣିଛେ ନାଇଁ, ଏଇଟା ଆମର ଦରକାର ନାହିଁ, ଏଇଟା ବିନ୍ଦୁ ଚଳିବ। 1, 2, 3, 4, 5, 6, 7, 8। ଏଇଟା ଏ ମତଲବ ଏଇଟା ଗୋଟେ ଏ ଏଲିମେଣ୍ଟ ଅଛି, ତାର 8ଟା ଇଲେକ୍ଟ୍ରନ୍ ଅଛି। ବି ଏଲିମେଣ୍ଟ ପାଖରେ କେତେ ଇଲେକ୍ଟ୍ରନ୍ ଅଛି? 6ଟା ଇଲେକ୍ଟ୍ରନ୍ ଅଛି ସପୋଜ୍। ସୋ ଏଇଟା ସାଧାରଣତଃ କ'ଣ କରିବ କି ବି ଇଲେକ୍ଟ୍ରନ୍ ଚାହିଁବ କ'ଣ? ଏ ଭାଇ, ଏ ମୋତେ କିଛି ଦେଇଦେ ଇଲେକ୍ଟ୍ରନ୍, ମୁଁ ବଞ୍ଚିଯିବି। ବି କ'ଣ ଚାହିଁବ? ହଉ, କହୁଛି ଯଦି ମୁଁ ଦେଇଦେବି ଆଉ। ସୋ ଏଇଟା ସାଧାରଣତଃ କ'ଣ କରିବେ? ଏ ବି ଦୁଇ ଜଣ କ'ଣ ଏମିତି ବନେଇଦେବେ କି ଏଇଟା କୋଭାଲେଣ୍ଟ ବଣ୍ଡ ବନେଇଦେବେ। କେମିତି ବନେଇଦେବେ? ଭାଇ, 1, 2, 3, 4, 5, 6। ସେ କହିଲେ ଦେଇଦେବି ଯେ ତୋତେ, କିନ୍ତୁ ଦେଲେ ତୁ ମୋତେ ଯଦି ଦେବୁନି, ଇଏ ହୋଇନା ବାତ। ମୁଁ ଦେଇଦେବି ତୋତେ, ହଁ ଭଲ କଥା, କିନ୍ତୁ ମୋର ବି ଦରକାର, ମୁଁ ଭିକାରୀ ହେଇଯିବି ରେ। ସେ କହିଲେ ନାଇଁ ଭାଇ, ଦୁଇ ଜଣଙ୍କ ମିଶିକି ଆମେ ଏଟାକୁ ୟୁଜ୍ କରିବା। ସୋ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ରହିଲା କି, ସେ ଦୁଇ ଜଣଙ୍କ ୟୁଜ୍ କଲେ ମିଶିକି। ହଁ, ତାହେଲେ ଏଠି ଦାନୀ କିଏ ହେଲା, ଏ ନା ବି? ମୋତେ ଫାଷ୍ଟ କୁହ। ବି ଦାନୀ ହେଲା ନା? ଓକେ, ଏ କି ଭାବିଥିଲ କି? ଭାବନି, କବି ହେଇଯିବ। ଓକେ, ଜଷ୍ଟ ଟିକେ ମୁଁ ରେଡ଼୍ କଲର୍ କରିଦେଉଛି। ତାପରେ ଦେଖ, using the SPD notation of describe in orbit। ଏଇଟା I think orbital ହେବ ହେଲା, ଟିକେ କନଫ୍ୟୁଜନ୍ ଅଛି, କହିଦେବି। ଏଇଟା ଅର୍ବିଟାଲ୍ ହେବ I think question. ଏଇଟା ଅର୍ବିଟାଲ୍ରେ ମୁଁ ବାହାରି କରିଦେଉଛି ହେଲା। ଏଇ କୋଶ୍ଚିନ୍ଟା ଟିକେ କନଫ୍ୟୁଜ୍। ଓକେ, ଏଇଟା ଅର୍ବିଟାଲ୍ ହେଲା। ଅର୍ବିଟାଲ୍ରେ ମୁଁ ବାହାରି କରୁଛି। ଦେଖ, ଅର୍ବିଟାଲ୍ରେ କ'ଣ ଦେଇଛି ଏଠି? କ'ଣ ଦେଇଛି କୋଶ୍ଚିନ୍ କି ଆମେ ଜାଣିଛେ ଏନ୍ କହିଲେ କ'ଣ? ଦେଖ, ଏଇଠି ଏନ୍ ଆଉ ଏଲ୍ ଭିତରେ ଡିଫରେନ୍ସ ନା। ଏଇଟା କେତେ ପିଲା I ଭାବି ଦିଅନ୍ତି, ଏତେ କବି ହୁଏନି ହେଲା, ଏଇଟା ଏଲ୍। ସୋ ଏନ୍ କହିଲେ କ'ଣ? ଏନ୍ ଜାଣିଛେ ଆମେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର। ଏଇଟାକୁ ଆମେ ସାଧାରଣତଃ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କାହାକୁ ରିପ୍ରେଜେଣ୍ଟ କରେ? ଆମେ ଜାଣିଛେ ଅର୍ବିଟ୍କୁ ରିପ୍ରେଜେଣ୍ଟ କରେ। ଅର୍ବିଟ୍ଟା ତୁମେ ସୁଜାରେ ବାହାରି କରିପାରିବ, କିନ୍ତୁ ଅର୍ବିଟାଲଟା ଟିକେ। ଓକେ, ସୋ ଏଲ୍ କହିଲେ କିଏକୁ? ଏଲ୍ ଏସ୍ ଏଲ୍ କହିଲେ କ'ଣ? Azimuthal quantum number. So azimuthal quantum number କ'ଣ ବାହାରି କରେ? ଅର୍ବିଟାଲକୁ ରିପ୍ରେଜେଣ୍ଟ କରେ। ବୁଝି ଜାଣିଛ ନା?
ଜାଣିଛ? ଓକେ, ତାହେଲେ ଆମେ ଜାଣିଛେ କି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅର୍ବିଟ୍କୁ ରିପ୍ରେଜେଣ୍ଟ କରେ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଅର୍ବିଟାଲକୁ ରିପ୍ରେଜେଣ୍ଟ କରେ। ତୁମେ ଏଥିରୁ ଦେଖ ଅର୍ବିଟ୍, ତୁମେ ନିଜେ କହିବ ମୁଁ ଅର୍ବିଟାଲ ବାହାରି କରୁଛି। ଭାଇ, ତୁମକୁ ବି ଗୋଟେ ହୋମୱାର୍କ ଦେବି, ହେଲା। ଦେଖ, ନେକ୍ସଟ ଦେଖ, ଗୋଟେ ଜାଣିଛ କଥାଟା, ଜାଣିଛ କ'ଣ? ଜାଣିଛ କି ଯଦି ଏଲ୍, ଦେଖ, ଏଲ୍ ଯଦି 0 ହୋଇଥାଏ ତାହେଲେ ଏଇଟା କେଉଁ ଅର୍ବିଟାଲରେ ରହିବେ? ଏସ୍ରେ ରହିବେ। ଯଦି 1 ହେଇଥାଏ ତାହେଲେ କେଉଁଥିରେ ରହିବ? ପିରେ ରହିବ। ଯଦି 2 ହେଇଥାଏ ତାହେଲେ ଏଇଟା ଡିରେ ରହିବ। 2ରେ ରହିଥିଲେ ଡିରେ ରହିବ। ତାପରେ 3 ହେଇଥିଲେ ଏଫ୍ରେ ରହିବ, ହଁ କି ନାହିଁ? ସେ ଦେଖ କ'ଣ କହିଛନ୍ତି ଏଠି, ଆମର ଏତିକି କଥା ଅଛି। ସୋ ଏଇ ଅନୁସାରେ ଆମେ ବାହାରି କରିବା, ହେଲା। ଫାର୍ଷ୍ଟ କଥା କ'ଣ ଦେଇଛି ଏଠି? କହିଛି N 1 L 0, N 1 L 0, N 1 ଦେଇଛି, ଏଲ୍ 0 ଦେଇଛି। ସୋ ଏଇଟା କେଉଁ ଅର୍ବିଟାଲ ମୋତେ ରହିବ ଫାର୍ଷ୍ଟ କୁହ? ଏନ୍ 1 ମତଲବ ଏସ୍ ହେଲା, 0 କହିଲେ ସେଇ 1, 1 s, 1 s orbital। ତାପରେ 3 ଏସ୍, ଏଠି ଦେଖ, ଏ ସରି, ଏସ୍ କହିଦେଲି, ଏଇଟା 2, L is equal to 2, 2 କହିଲେ ଏଠି କ'ଣ ଅଛି କି? ପି ଅଛି। ସୋ ଏଇଟା କ'ଣ ହେବ? 3 ପି। ବୁଝିବାରେ କିଛି ଅସୁବିଧା ହେଲା କି ନାଇଁ? ହେବା କଥା ବି ନୁହଁ। ମୁଁ ତୁମକୁ ଗୋଟେ ହୋମୱାର୍କ ଦେଉଛି, ଦେଖିବା ତୁମେ କରିକି ଦେବ, କମେଣ୍ଟ ବକ୍ସରେ ମୋତେ ଦେବ କି କ'ଣ ଦେବି? ଏନ୍ ଇକ୍ୱାଲ୍ ଟୁ 4 ହେଲା, ଏଲ୍ ଇକ୍ୱାଲ୍ ଟୁ କେତେ ଦେବା? ଏଲ୍ ଇକ୍ୱାଲ୍ ଟୁ 3 ହେଲା। ସୋ ଏଇଟା ମୋତେ କେତେ ହେବ କହିକି ଦେବ। ମନେ ରଖିଥା, N equal to 4, L equal to 3। ତାପରେ what is the screening effect? Screening effect କ'ଣ କି ଜାଣିଛ କି? ଓକେ, ରୁକ, ଦେଖ, ସ୍କ୍ରିନିଂ ଇଫେକ୍ଟ ବହୁତ ଭଲ ଭାବରେ କହୁଛି। ଆମେ ଜାଣିଛେ କି କୌଣସି ଗୋଟେ ଇଲେକ୍ଟ୍ରନ୍ ସେ ସବୁବେଳେ କ'ଣ ହୁଏ? ନ୍ୟୁକ୍ଲିୟସ୍ ପାଖରେ ଲାଗିକି ରୁହେ। ତୁମେ କହିବ କି ସାର୍, ଏଠି ମୁଁ ଇଲେକ୍ଟ୍ରନ୍ କରୁଛି, ଏଇଟା ଗୋଟେ ଇଲେକ୍ଟ୍ରନ୍ ଅଛି, ଏଇଟା ଗୋଟେ ଇଲେକ୍ଟ୍ରନ୍ ଅଛି, ଏଇଟା ଗୋଟେ ଇଲେକ୍ଟ୍ରନ୍ ଅଛି। ଦେଖ, ତୁମେ କହିବ କି ପାଖରେ ଯେଉଁ ଇଲେକ୍ଟ୍ରନ୍ ଅଛି ତାକୁ ଅଧିକା ମାନେ ଇଲେକ୍ଟ୍ରନ୍ ଆଟାଚ୍ କରି ରଖିବ ଏଇଟା, ନା ଦୂରରେ ଯେଉଁଟା ଅଛି ତାକୁ ଅଧିକା ଆଟାଚ୍ କରି ରଖିବ? ତୁମେ ଫାର୍ଷ୍ଟ କହିବ ନାଇଁ ସାର୍, ପାଛ କ'ଣ ଯାହା ହେଲା କ'ଣ ପାଖରୁ କ'ଣ ଆଟାଚ୍ କରି ରଖିବ। କାରଣ କ'ଣ ହେଲା କି ପାଖରୁ ଭାଇ ନ୍ୟୁକ୍ଲିୟସ୍ ଜଗିଲା, ଏଇ ଯେଉଁ ଇଲେକ୍ଟ୍ରନ୍ଟାକୁ କିଏ ଜଗେ କି? ନ୍ୟୁକ୍ଲିୟସ୍ ଜଗେ ନା। ସୋ କ'ଣ ନ୍ୟୁକ୍ଲିୟସ୍କୁ ପାଖ ଲୋକ ଜଗିଲା, ଭାଇ ଦୂରେ ଟିକେ ଦୂରେଇ ଗଲା। କ'ଣ କହିବ, ଏଇ ଯେଉଁ ଏଇ ଲାଷ୍ଟକୁ କ'ଣ ଭଲ ପାଉନି ନା କ'ଣ? ଭଲ ପାଇବାରେ କ'ଣ ଅଛି, ଟିକେ ଦୂରେଇ ଯାଉଛି ତ। ଓକେ, ସୋ ଦୂର ବନ୍ଧୁ ଟିକେ ହେଇଯାଉଛି ଆଉ। ସୋ ଏଠି କ'ଣ କରିବ? ସବୁବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ର ପାଖାପାଖି ଯିବାକୁ ଟ୍ରାଏ କରନ୍ତି। ସୋ ସେଇଥିପାଇଁ ବହୁତ ଦୂରରେ ଯେଉଁମାନେ ଚାହାନ୍ତି ସେମାନେ କ'ଣ କହିବେ? କହିବେ ନାଇଁ ଭାଇ, ଆମେ ଅଲଗା ପାଖକୁ ଯିବାରି, ଏଠି ରହିପାରିବୁନି, ହଁ କି ନାହିଁ? ସୋ ଏଠି ଆମର ଇଲେକ୍ଟ୍ରନ୍ ଗୁଡ଼ିକ ସବୁବେଳେ କ'ଣ ଚାହିଁବେ? ଏଠିକି ଏମିତି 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 ସମସ୍ତେ କ'ଣ ଇଲେକ୍ଟ୍ରନ୍ ପାଖାପାଖି ଯିବାକୁ। କିନ୍ତୁ ପାଖ ଇଲେକ୍ଟ୍ରନ୍ ଯେଉଁମାନେ ଅଛନ୍ତି ସେମାନେ କ'ଣ ଚାହିଁବେ? ଭାଇ ନାଇଁ, ମୁଁ ନ୍ୟୁକ୍ଲିୟସ୍ ପାଖରେ ଅଛି, ମୁଁ ଆଉ ଦୂରକୁ ଯିବିନି କି ତୁ ଆସେନି, ମୁଁ ଭଲ ପାଉଛି ତୋତେ, ସୋ କ'ଣ ଆଉ ତୋତେ କିଏ ଭଲ ପାଇବେନି। ଏଇଟା ହେଉଛି କ'ଣ କି ଏମାନଙ୍କ କଥା, ପାଖାପାଖି ନ୍ୟୁକ୍ଲିୟସ୍ କଥା। ଏଇଟା ନ୍ୟୁକ୍ଲିୟସ୍ କଥା ମୁଁ କହୁଛି, ଅଲଗା କିଛି ଭାବନି। ସୋ ଦେଖ, ଏମାନେ ସବୁବେଳେ ଚାହିଁବେ କ'ଣ ଭାଇ ନାଇଁ, ରିପଲସନ୍ କରିବେ, ଆଟ୍ରାକ୍ସନ୍ ନୁହଁ, ରିପଲସନ୍ କରିବେ। ନ୍ୟୁକ୍ଲିୟସ୍ ସବୁବେଳେ ଇଲେକ୍ଟ୍ରନ୍ ଗୁଡ଼ିକୁ ଆଟ୍ରାକ୍ସନ୍ କରେ, ହେଲା। କିନ୍ତୁ ଇଲେକ୍ଟ୍ରନ୍ ଗୁଡ଼ିକ ସବୁବେଳେ ତାର ଆଉଟସାଇଡ଼୍ ଇଲେକ୍ଟ୍ରନ୍କୁ, ମତଲବ ବାହ୍ୟତମ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ରହିଲାନି, ଇଏ ଇଲେକ୍ଟ୍ରନ୍ ଏଇଠି ରହିଲା, ସୋ ଏଇ ଇଲେକ୍ଟ୍ରନ୍କୁ ସେ କ'ଣ କରିବ? ସେ ରିପଲସନ୍ କରିବ। କିନ୍ତୁ ନ୍ୟୁକ୍ଲିୟସ୍ ଆଡ଼େ ସେ କ'ଣ ହେବାକୁ ଚାହିଁବ? ଆଟ୍ରାକ୍ସନ୍, ସରି, ଆଟ୍ରାକ୍ସନ୍ ହେବାକୁ ଚାହିଁବ ନା। ସୋ ଏ होता है ସ୍କ୍ରିନିଂ ଇଫେକ୍ଟ। ବୁଝିଗଲା ନା? ବୁଝିନଥିଲେ କନସେପ୍ଟ ବୁଝିଗଲା। ଓକେ, ଟାଇମ୍ ଲେଟ୍ ହେବାର କିଛି ନାହିଁ। ଆମେ ତ ଗୋଟେ ଗୋଟେ କ୍ଲାସ୍ ନେଉଛେ ଦେଢ଼ ଘଣ୍ଟା, 2 ଘଣ୍ଟା, ଏଗୁଡ଼ା କ'ଣ ଅଧିକା ଟାଇମ୍ କି କନସେପ୍ଟ ବୁଝିବାକୁ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ଟିକେ ମୋଡ଼ିଫିକେସନ୍ କରିକି ଜେଇଇ ମେନ୍ରେ 2021 ମସିହାରେ ଆସିଥିଲା। 2021 ମସିହାରେ ଏଇଟା ଆସିଥିଲା। ଏମିତିଆ ଗୋଟେ କୋଶ୍ଚିନ୍ ଆସିଥିଲା। ରୁହ, ମୁଁ ଏଇଟା ସଲ୍ଭ କରିପାରେ, ତାପରେ ଏଇଟା କହିବି ତୁମକୁ, ହେଲା। ଏଥିରୁ ଦୁଇଟା କହିବା, ଆମେ ତ ସବୁ କରୁଛେ ନା, ଏଥିରେ କିଛି କଥା ନାହିଁ। An organic compound contain carbon, hydrogen and oxygen, ହେଲା। ଏତିକି ଏତିକି ଏତିକି, ଏଇଟା 180, କାର୍ବନ ଡାଇଅକ୍ସାଇଡ଼ 1, ଏତିକି ଏତିକି ହେଲା। କ'ଣ କରିଛି? Calculate the empirical formula. ଦେଖ, ଏମ୍ପେରିକାଲ ଫର୍ମୁଲାରେ ପିଲା ଡାଉଟ୍ ପଡ଼ନ୍ତି। ଏବେ କହିଲେ ସେଠି ସାର୍, ଏମ୍ପେରିକାଲ ଫର୍ମୁଲା ମାନେ କ'ଣ? ମୁଁ କହିଥିଲି ଏବେ, କ'ଣ କହିଥିଲି ଫାର୍ଷ୍ଟ କୁହ? ଏମ୍ପେରିକାଲ ଫର୍ମୁଲା ଗୋଟେ ସର୍ଟକଟ୍ ଟ୍ରିକ୍ ଟାଇପ୍ର, ହେଲା। ଏମ୍ପେରିକାଲ ଫର୍ମୁଲା ଆମେ ଦୁଇ ଚାରିଟା ବି କମ୍ପାଉଣ୍ଡ ତିଆରି କରିପାରିବା, ବହୁତ ଗୁଡ଼ିଏ କମ୍ପାଉଣ୍ଡ ବି ତିଆରି କରିପାରିବା। ଏଇଟା ଫର୍ମୁଲା ଉପରେ ଡିପେଣ୍ଡ କରେ, ହେଲା। ସୋ ଏଇ ଫର୍ମୁଲାଟା ଆମେ ଫାଷ୍ଟ ବାହାର କରିବା। ସୋ ସବୁ ଲୋକ ରେଡ଼ି ଅଛ? ରେଡ଼ି ହେଇକା ସବୁ? ଦେଖ, ମୁଁ ପାଣି ପିଇ ଦେଇକି ଆସିଲି। ସୋ ଦେଖ, ଏଠି ଆମେ କୋଶ୍ଚିନ୍ ଦେଖିବା। ଏଠି କ'ଣ କ'ଣ ମାନେ ଏଥିରେ କିଏ କିଏ କାମରେ ଆସୁଛନ୍ତି? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଦେଖ, କାର୍ବନ ଏଠି କାହା ଜାଗାରେ ଅଛି? କାର୍ବନ ଡାଇଅକ୍ସାଇଡ଼ ଅନୁସାରେ ଅଛି। କାର୍ବନ ଡାଇଅକ୍ସାଇଡ଼ରେ କିଏ ଅଛି? ଅକ୍ସିଜେନ୍ ଅଛି। ହାଇଡ୍ରୋଜେନ୍ ଏଠି କାହା ପାଖରେ ଅଛି? ଅକ୍ସିଜେନ୍ ପାଖରେ ଅଛି। ନାଇଁ, ଅକ୍ସିଜେନ୍ ଏଠି ମଝିରେ ଭାଇ ଆସିଲା ଭଲ ବନ୍ଧୁ। ସୋ ଆମେ ଯଦି ହାଇଡ୍ରୋଜେନ୍ ଆଗ ବାହାର କରିବା, କାହାର ହାଇଡ୍ରୋଜେନ୍ ଆଉ କାର୍ବନ ବାହାର କରିବା, ତାପରେ ଅକ୍ସିଜେନ୍କୁ ଭାଇ ଟିକେ ଦୂରରେ ରଖିକି ସେକେଣ୍ଡ ଥାର୍ଡ଼ ବାହାର କରିବା। ସୋ ଫାର୍ଷ୍ଟ ଆମେ କ'ଣ ବାହାର କରିବା କି ଆମର ମୋଲ୍ ଅଫ୍ କାର୍ବନ ଯଦି କହିବ, ମୋଲ୍ ଅଫ୍ କାର୍ବନ, ମୋ ସହିତ ଲେଖି ଚାଲ ତୁମେ। ମୋଲ୍ ଅଫ୍ କାର୍ବନ ଯଦି କହିବ, ଏଠି ମାସ୍ ଅଫ୍ କାର୍ବନ ବାହାରିବ, ମୋଲ୍ ମୁଁ ଲେଖିଛି, ହେଲା। ସୋ ମୋଲ୍ ଅଫ୍ କାର୍ବନ ଯଦି ବାହାର କରିବ କି ଆମେ ଜାଣିଛେ କି ମୋଲ୍ ଅଫ୍ କାର୍ବନ ବାହାର କରିବାକୁ ଆମେ ସାଧାରଣତଃ ଗୋଟେ ଯଦି ଏଲିମେଣ୍ଟର ମୋଲ୍ ବାହାର କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ଜାଣିଛେ କି given mass by molecular mass। Given mass କହିଲେ ଆମକୁ ଏଠି କାର୍ବନ କେତେ ଦେଇଛି କି?
କୁହ? କାର୍ବନ ଏଠି ଦେଇଛି ସବଷ୍ଟାନ୍ସର କ'ଣ ସବୁ ଦେଖ, 2.24 ଦେଇଛି ନା? ସୋ ଏଠି ସବଷ୍ଟାନ୍ସ ଅଛି, ଏଥିରୁ ତାର ଆମେ ଗିଭେନ୍ ମାସ୍ ଅଛି କେତେ ଆମର? 2.24 ଗ୍ରାମ। ସୋ ଏଠି ଆମେ କହିବା 2.24, ସରି, ଏଠି 64 ଅଛି, ହଁ, 64 ଅଛି ନା? ସୋ 64 ଗ୍ରାମ। ଅଲଗା କଲର୍ ନେଇଯାଉଛି, ଏଇଟା ଭଲ ଲାଗୁନି। 64 ଗ୍ରାମ। ତାପରେ ବି ଆମେ ଇଏ ଚେଞ୍ଜ କରିଦେବା ଟିକେ, ଜଷ୍ଟ ରୁକୋ। ସରି, କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ରେକର୍ଡ଼ର ଚେଞ୍ଜ କରିଦେଲି, ହେଲା। ଦେଖ, ଏଠି ନ୍ୟୁ ରେକର୍ଡ଼ର ଆସିଲା ହାରି, ନ୍ୟୁ ବି ଆମର କନସେପ୍ଟ ଆସିଲା ହାରି। ସୋ ଆମର କାର୍ବନ କରୁଥିଲେ କି ମୋଲ୍ ଅଫ୍ କାର୍ବନ ଆମେ କହୁଥିଲେ given mass by molecular mass. Given mass ଆମେ କହିଥିଲେ କେମିତି? 2.64 by molecular mass. ଆମେ ଜାଣିଛେ କି କାର୍ବନ ମଲିକୁଲାର ମାସ୍ ଏଠି କ'ଣ ଅଛି? କାର୍ବନ ଏଠି କେତେଟା ଅଛି ତୁମେ ଫାଷ୍ଟ ଦେଖ। ଗୋଟେ କାର୍ବନ ଦେଖ ଏଠି। କାର୍ବନ ମଲିକୁଲାର ମାସ୍ କହିଲେ ଆମେ ସାଧାରଣତଃ କ'ଣ କହିବା? କେତେ କହିବ? ଓକେ, ସୋ ମୋଲ୍ ବା ମଲିକୁଲାର ମାସ୍ ଯଦି ଆମେ କହିବା, ଏଇଟା କେତେ ଆସୁଛି? 44 ଗ୍ରାମ ହେଉଛି ନା? ଓକେ, ସୋ କାର୍ବନ ମଲିକୁଲାର ମାସ୍ 44 ଗ୍ରାମ ହେଇଗଲା। ସୋ ଏଇଟା କେତେ ହେଇଯିବ କି ଦୁଇଟାକୁ ଡିଭାଇଡ଼ କରିଦେଲେ 4 26, 26 ହେଲା। ଏଇଟା କେତେ ହେଇଯାଉଛି କି କୁହ? 0.06 ମୋଲ୍ ଆସିଯାଉଛି। ମୋଲ୍ ଅଫ୍ କାର୍ବନ ବାହାରିଗଲା। ତାପରେ ମୋଲ୍ ଅଫ୍ କାର୍ବନ ଆମେ କ'ଣ ବାହାର କରିବା? ମାସ୍ ଅଫ୍ କାର୍ବନ ହେଲା। ଫାଷ୍ଟ ଆମେ ମୋଲ୍ ଅଫ୍ କାର୍ବନ ନ ବାହାର କଲେ ମାସ୍ ଅଫ୍ କାର୍ବନ ବାହାର କରିପାରିବାନି। ସୋ ଦେଖ, ଏଇଥିପାଇଁ ଆମେ କ'ଣ କି ଆଗ ଏଇଠି ଆମର ଯାହା ମେଥଡ଼ ଦେଇଛି ସେଇ ଅନୁସାରେ କରିବା ନା। ସୋ ଏଇଟା ଟିକେ କମ୍ପ୍ଲେକ୍ସ ଅଛି, 5 ମାର୍କିଆ କ୍ୱେଶ୍ଚନ୍ ନା। ତାପରେ ହେଉଛି mass of carbon. Mass of carbon ତୁମେ ଯଦି କହିବ କେମିତି ବାହାରିବ କି ମାସ୍ ଅଫ୍ କାର୍ବନ ଆମେ ଯେଉଁ କହୁଛେ, ଯେତିକି ବି ମୋଲ୍ ଅଛି ଇଣ୍ଟୁ ମୋଲାର ମାସ୍। ମୋଲ୍ ଏଠି କେତେ ଅଛି ମୋତେ ଫାଷ୍ଟ କୁହ। ମୋଲ୍ ଏଠି କେତେ ଅଛି? ଏବେ ମୁଁ କହିଥିଲି ନା ଜଷ୍ଟ 0.0, ଏଇଟା ଆମେ ବାହାର କଲେ ନା ମୋଲାର ମାସ୍। ଏଠିରେ ଇଣ୍ଟୁ କ'ଣ କରିଦେବା କି 0.06 ହେଲା, ଇଣ୍ଟୁ କ'ଣ? ମୋଲାର ମାସ୍। ମୋଲାର ମାସ୍ କହିଲେ ଏଠି କେତେ? 12 ଆସିଯାଉଛି। ତୁମେ କହିବ ଏଠି କ'ଣ ଏ ଯେଉଁ 44 ଲେଖିଲ, ଏଠି 12 ଲେଖିଲ, କିଛି କ'ଣ କଥା ତ ଠିକ୍ ନାହିଁ ନା କ'ଣ? ରୁକୋ। ନାଇଁ, ଏଇଟା ଆକ୍ଚୁଆଲି କ'ଣ ହେଲା କହିବ? ଏଇଟା ମଲିକୁଲାର ମାସ୍ ଅଛି। କାର୍ବନ କେତେ ଆମର ବାହାରି ଯାଇଥିଲା କି ମୋଲାର ମାସ୍ ବାହାରିଥିଲା 0.06 ଗ୍ରାମ। ଏଇ ଯେଉଁଟା ତଳଟା ଲାଗିଥିଲା, ଏଇଟା ମଲିକୁଲାର ମାସ୍, ମତଲବ ତିନିଟା କର କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ମଲିକୁଲାର ମାସ୍ ଲେଖିଥିଲେ, ହେଲା। ଟିକେ ମୋ କନଫ୍ୟୁଜ୍, ମାନେ ପାଟିରୁ ମୋଲାର ମାସ୍ ବାହାରିଗଲା, ସୋ ସେଥିପାଇଁ ସରି। ଫାଷ୍ଟ ହେଉଛି ମାସ୍। ମାସ୍ ଯଦି ମାସ୍ ଅଫ୍ କାର୍ବନ ବାହାର କରିବା, ମାସ୍ ଅଫ୍ କାର୍ବନ କେତେ ବାହାରିବ କି mole mass by molar mass. Mole କହିଲେ କି 0.06 into 12, 0.06 into 12 1272, so 0.72 ହେଇଯିବ କ'ଣ କି ମାସ୍ ଅଫ୍ କାର୍ବନ। ସେମିତି ଯଦି କହିବା ମାସ୍ ଅଫ୍ ହାଇଡ୍ରୋଜେନ୍ କେତେ? ମାସ୍ ଅଫ୍ ହାଇଡ୍ରୋଜେନ୍ ବାହାର କରିବାକୁ ଫାଷ୍ଟ ମୋଲ୍ ଅଫ୍ ହାଇଡ୍ରୋଜେନ୍ ଦରକାର। ମୋଲ୍ ଅଫ୍ ହାଇଡ୍ରୋଜେନ୍ ଆମେ କେମିତି ବାହାର କରିବା? ଆମେ ଜାଣିଛେ କି ଫାଷ୍ଟ କି ମୋତେ କୁହ କି ଆମେ ଏବେ ଏଇ ଯେଉଁ ମେଥଡ଼ ବାହାର କଲେ ସେଇ ମେଥଡ଼ ପକାଇବା। କେତେ ଆମର କେତେ ଅଛି? ଆମେ ଜାଣିଛେ କି ଗୋଟେ ଗିଭେନ୍ ମାସ୍ ଏଠି କେତେ ଅଛି? 0.08। ତାପରେ ଆମେ ଏଇଠି କହିବା ମଲିକୁଲାର ମାସ୍ ଏଠି କେତେ ଅଛି? 18 ଗ୍ରାମ। ସୋ ଏଇଟା ଟୋଟାଲ୍ ଇଏ କରିଦେଲେ କେତେ ହେଇଯିବ? 0.12 ମୋଲ୍ ହେଇଯିବ। ସୋ ମାସ୍ ଆମେ ବାହାର କଲା ଆସିକି କେମିତି ବାହାର କରିବା? Mass of hydrogen, mass of hydrogen କେମିତି? 0.12 into hydrogen କେତେ? ୱାନ୍ ଅଛି ନା? ସେଇ ୱାନ୍ ହେଲେ ଏତିକି ହେଇଯିବ। ଆରେ ଜାଣିଛ ନା, ହାଇଡ୍ରୋଜେନ୍ ଆମେ ଜାଣିଛେ କି ତାର ମାସ୍ କେତେ? ୱାନ୍ ନା? ସୋ ଆର ଯଦି ଆମେ ଇଣ୍ଟୁ ୱାନ୍ କରିବା, ସୋ ଏତିକି ଆନ୍ସର୍ ହେବ ନା? ସୋ 0.02, ଏଇଟା ବି ତାର କ'ଣ ହେଇଯିବ? 0.12 ହେଇଯିବ। କ'ଣ ତାର ମୋଲାର ମାସ୍ ହେଇଯିବ, ମାସ୍ ହେଇଯିବ, ହେଲା ମାସ୍। ସୋ ସେକେଣ୍ଡ ତାପରେ ଆମର ବାହାର କରିବା କ'ଣ? ଅକ୍ସିଜେନ୍। ଅକ୍ସିଜେନ୍ ଆମର ଏଠି କ'ଣ ବାହାର କରିବା କି ମାସ୍ ବାହାର କରିଦେଲେ। ମାସ୍ ଆମେ କେମିତି ବାହାର କରିବା? ଟୋଟାଲ୍ ମାସ୍ କେତେ ଦେଇଛି? ଟୋଟାଲ୍ ମାସ୍ ଦେଇଛି 1.80, ହଁ କି ନାହିଁ? ଦେଖ, ଟୋଟାଲ୍ ମାସ୍ କେତେ ଦେଇଛି କି 1.80 ଦେଇଛି ନା? ସୋ 1.80ରୁ ଆମେ କ'ଣ ବାହାର କରିବା କି ଏଇଥିରୁ ଯଦି ଫେଡ଼ିଦେବା, ଆଙ୍କର ଦୁଇ ଜଣଙ୍କର ମାସ୍ ମିଶାଇ ଦେଇକି ଯଦି ଫେଡ଼ିଦେବା, ଟୋଟାଲ୍ ମାସ୍ କେତେ ଅଛି? 1.80 ଗ୍ରାମ। ସେଥିରୁ ଆମେ ଦୁଇ ଜଣଙ୍କର ଗ୍ରାମ ଫେରିଦେବା। ଏଠି କେତେ ଆସୁଛି? ଏଠି 0.12 plus 0.72, ଦୁଇ ଜଣକ ମିଶାଇଲେ ଦୁଇ ଦୁଇ ଚାରି, ଏଇଟା 144 ହେଇଯାଉଛି, ହେଲା, 0.42 ହେଇଯାଉଛି। ସୋ 0.42 ଏଇଟା ଯଦି ଟୋଟାଲ୍ ଆମେ ଫେଡ଼ିଦେବା, କେତେ ବାହାରୁଛି କି ଆମ ଆନ୍ସର୍? କେତେ ଆନ୍ସର୍ ବାହାରୁଛି ମୋତେ ଫାଷ୍ଟ କୁହ। ଓକେ, ଆନ୍ସର୍ ପାଇଗଲା ନା? ମୁଁ ବାହାରି କରିବାକୁ ନେଇଛି ରେ। ଓକେ, 0.96 ବାହାରିଗଲା, 96 ଗ୍ରାମ ବାହାରିଗଲା। ଓକେ, 96 ଗ୍ରାମରୁ ଯଦି ତୁମେ ମୋଲ୍ ବାହାରି କରିବ, ମୋଲ୍ କେତେ ବାହାରୁଛି? ମୋଲ୍ କେମିତି ବାହାରେ ଆମେ ଜାଣିଛେ ନା? ଓକେ, 0.96 by 10, 0.96 by 10 କହିଲେ 0.16 ବାହାରିବ, 06 ବାହାରିବ, ହଁ କି ନାହିଁ? କିଛି କହିଲେ ବୁଝିହେଲାନି? ଓକେ, ମୁଁ 0.06 ତୁମେ ଲେଖ, ନହେଲେ କିଛି ବୁଝିପାରିବନି, ହେଲା। ଯେଉଁମାନେ ଅନଉଛ କିଛି କଥା ନାହିଁ। ଇମ୍ପେରିକାଲ ଫର୍ମୁଲା ଆମେ କ'ଣ ଜାଣିଛେ? ଇମ୍ପେରିକାଲ ଫର୍ମୁଲା ଏଇଠୁ ତୁମେ ବୁଝିପାରିବ, ଯେଉଁମାନେ ବୁଝିନ ଇମ୍ପେରିକାଲ ଫର୍ମୁଲାରୁ ବୁଝିପାରିବ। ଇମ୍ପେରିକାଲ ଫର୍ମୁଲା ଆମର carbon, hydrogen, oxygen. Carbon ଭାଇ, କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଓକେ, କାର୍ବନ ଫାଷ୍ଟ କୁହ। କାର୍ବନ ଏଠି ଆମେ କେତେ ବାହାର କରିଥିଲେ?
06। ତାପରେ ଆମେ କହିଥିଲେ କ'ଣ କି ହାଇଡ୍ରୋଜେନ୍ର କେତେ? ହାଇଡ୍ରୋଜେନ୍ 0.12। ତାପରେ କି ଅକ୍ସିଜେନ୍ର କେତେ? 0.06। ତୁମେ କହିବେ, ସାର୍, ଏଗୁଡ଼ା କେଉଁଠୁ ବାହାରି କରିକି ଆଣିଲେ? ଏଇନା ସଲ୍ଭ କରିକି ଆଣିଲି। ସୋ କେଉଁଠୁ ବାହାରି କରିକି ଆଣିଲେ ଦେଖ। ତାପରେ ଆର ଅନୁପାତ କହିବ। ଅନୁପାତ କହିଲେ ଏଇଟା H2 0 ହେଇଯାଉଛି କି H2O H2 ହେଇଯାଉଛି କି? ମତଲବ ଏଇ ଅନୁପାତରେ ରହୁଛି ନା? ଏଇଟା ହେଉଛି ତାର କ'ଣ ଇମ୍ପେରିକାଲ ହେଲା ଡିହାଇଡ୍। ସୋ ଏଇଥିରୁ ଯଦି ତୁମେ କିଛି ଇମ୍ପେରିକାଲ ଫର୍ମୁଲା ବାହାରି କରିବ କି କିଛି ଏକ୍ଜାମ୍ପଲ୍ ଯଦି ଦେବ, ଗ୍ରୁପ୍ ଆସିଯିବ କ'ଣ କି ଯଦି ଆମେ କିଛି ଏକ୍ଜାମ୍ପଲ୍ ଦେବା, ତାହେଲେ ଗ୍ଲୁକୋଜ୍ ଆସିଯିବ, ହେଲା। ଏଇ ଇମ୍ପେରିକାଲ ଫର୍ମୁଲା C2O, ମାନେ ଏଇ ମେଥଡ଼ କିଏ କିଏ କ'ଣ କିଏ କିଏ କମ୍ପାଉଣ୍ଡ ଅଛନ୍ତି? C6H12O6, C6H12O6। So ଏଇଟା ଏଇ ମେଥଡ଼ ଅଛନ୍ତି କି ନାହିଁ କି ୱାନ୍ କ'ଣ 6 C2 CH2O, ଏଇ ମେଥଡ଼ ଅଛନ୍ତି କି ନାହିଁ? ସୋ ଏକ୍ଜାମ୍ପଲ୍ ଦେଇଦେଲ, ଏତିକି ହେଲା ଏଇଟାର। ତାପରେ ସେକେଣ୍ଡ ଯିବା, classify the main classes of element in long form periodic table. So periodic ଟେବୁଲ୍ର କ'ଣ କି ଲଙ୍ଗ ଫର୍ମ କିରା କି ମୋତେ ଫାର୍ଷ୍ଟ କୁହ, ଏଇଟା କ'ଣ ହେବ? 1, 2 and 13 to 17 group ଯେତିକି ରହିଲେ, ସେଟା ସାଧାରଣତଃ ଲଙ୍ଗ ଚେନ୍ ହେବେ। ଆଉ ଭିତରେ ଟିକେ ଡିସ୍କ୍ରାଇବ୍ କରିବ, 5 ମାର୍କିଆ କୋଶ୍ଚିନ୍, ନହେଲେ ଏମିତି କିଏ 5 ମାର୍କିଆ ଦେଇଦେବେନି, ଏତିକି ଯଦି ଲେଖିବ। ସୋ ରାଇଟ୍ ଦ କ'ଣ postulates of valence electron pair repulsion theory. Repulsion theory କ'ଣ କୁହେ ଜାଣିଛ ନା? କି positive positive repulsion, negative positive attraction. So ଏଇଟା ତମ ପାଇଁ ରହିଲା। ତାହେଲେ ମୁଁ କହିଥିଲି ହୋମୱାର୍କ ଗୋଟେ ଦେବି ତମ ପାଇଁ, ଏଇଟା ହୋମୱାର୍କ। ଏଇଟା ଏତେ ବି କଷ୍ଟ କୋଶ୍ଚିନ୍ ନୁହଁ, ହେଲା। ତୁମେ ସଲ୍ଭ କରିବ, ହେଇଯିବ। ଯଦି ହେଇପାରିଲାନି, ତାହେଲେ ମୁଁ କହିବ, ଗୋଟେ ସେପାରେଟ୍ ଭିଡ଼ିଓ କରିକି ଏଟାର ଆନ୍ସର୍ କହିଦେବି। ଆନ୍ସର୍ ଯେ ଖାତାରେ ଲେଖିବି, ଏମିତି ଲେଖିଲେ କି ବୁଝି ପାରିବନି। ସୋ ଏଇଟା ଥିଲା ଜେଇଇ ମେନ୍ର, ହେଲା। ଏଇ ଟାଇପ୍ର ଏଇ କୋଶ୍ଚିନ୍ଟା ନୁହଁ, କିନ୍ତୁ ଏଇଟା ପରସେଣ୍ଟେଜ୍ ମାଗିଛି, ଏଇଟା ଅଲଗା କିଛି ମାଗିଛି, ହେଲା। ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ। ଆଉ ଯଦି ଭଲ ଲାଗିନି, କାହିଁ ଏପର୍ଯ୍ୟନ୍ତ ଦେଖି ଡାଟା ଗୁଡ଼ା ସାରିଲ କହିବ। ଆଗୁଆ ଲେଫ୍ଟ ହେଇଯାଇଥିଲେ ଡାଟା ଗୁଡ଼ା ଏତିକି କନଜର୍ଭ କରିକି ରଖିପାରିଥାନ୍ତ। ସୋ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଇମ୍ପୋର୍ଟାଣ୍ଟ ଅଛି ନା। ଆଉ ଆଜି ପାଇଁ ଏତିକି, thank you, Jay Jagannath.